ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚାରା ଓମ୍ଫେଡ୍ ପରେ ଏବେ ସମବାୟ ଋଣ ଘୋଟାଲା। 800 କୋଟିର ସ୍କାମ୍ ଅଭିଯୋଗ ଆଣି ପୁଣି ସରକାରଙ୍କୁ ଘାଇଲା କଲେ ଦାମ। ସୂର୍ଯ୍ୟଙ୍କ ଆହ୍ୱାନ, ତଥ୍ୟ ପ୍ରମାଣ ଦେଲେ ତଦନ୍ତ କରିବି। ଯୌନ କେଳେଙ୍କାରୀରେ ଫସିଥିବା ଦେବେନ୍ଦ୍ର କହନଙ୍କ ପାଇଁ ବଢ଼ିଲା ଅଡୁଆ। କନ୍ଧମାଳ ଏସ୍ପିଙ୍କ ସୂଚନା, ଧରିବାକୁ ଦୁଇଟି ସ୍ପେଶାଲ ଟିମ୍ ଗଠନ। ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା, ଦଳର ନେଣଦେଣ ନାହିଁ, ଆଇନ ତା ବାଟରେ ଯିବ। ବୈତରଣୀ ବନ୍ୟା ଆଁରେ ଭଦ୍ରକ ଓ ଯାଜପୁର ଜିଲ୍ଲାର ଶତାଧିକ ଗାଁ, 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ମୁକାବିଲା ପାଇଁ ସଜାଗ ଓଡ୍ରାଫ୍, ଏନ୍ଡିଆର୍ଏଫ୍। ହଜାର ହଜାର ହେକ୍ଟର ଜମିରେ ଉଜୁଡ଼ିଲା ଧାନ ଫସଲ। ଜଗନ୍ନାଥଙ୍କ ହୁଣ୍ଡିରୁ ଆଦାୟ ସୁନା ଅଳଙ୍କାର ପରିମାଣକୁ ନେଇ ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ମନ୍ତ୍ରୀଙ୍କ ତଥ୍ୟରେ ନାହିଁ ତାଳମେଳ। ତେଜିଲା ରାଜନୀତି। ଭକ୍ତ ଓ ସେବାୟତ ମାଗିଲେ ସଠିକ୍ ହିସାବ। ମେୟର ଓ ପୌରାଧ୍ୟକ୍ଷଙ୍କୁ ସିଧା ବାଛିବେ ଭୋଟର। ସହରାଞ୍ଚଳରେ ପ୍ରତ୍ୟକ୍ଷ ଭୋଟ ବ୍ୟବସ୍ଥା ପ୍ରଚଳନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ପରେ ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ଭୋଟର କହିଲେ ବନ୍ଦ ହେବ ଘୋଡ଼ା ବେପାର। ଏବଂ ରାଜ୍ୟରେ ଉଚ୍ଚଶିକ୍ଷାରେ ସ୍ୱୟଂଶାସିତ ଭେଳିକି। ମାନ୍ୟତା କଟିବା ପରେ ବି 8 ଅଟୋନମସ୍ କଲେଜରେ ବେଧଡ଼କ ଚାଲିଛି ଆଡମିସନ। ସତ ଜଣାପଡ଼ିବା ପରେ ବଢୁଛି ଛାତ୍ର ଅଶାନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଚୁପ୍। ପ୍ରଥମେ ଚାରା, ପରେ ଓମ୍ଫେଡ୍ ଓ ଏବେ ସମବାୟ ଋଣ ଘୋଟାଲା। ସମବାୟ ଋଣରେ 700ରୁ 800 କୋଟିର ସ୍କାମ୍ ହେବାର ଅଭିଯୋଗ ଆଣି ଆଜି ପୁଣି ସରକାରଙ୍କୁ ଘାଇଲା କରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ନିଜେ ମନ୍ତ୍ରୀ ଥିବାବେଳେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ତଦନ୍ତ ପାଇଁ ଲେଖିଥିଲେ ବି ତଥାକଥିତ ଗଡ୍ଫାଦରଙ୍କ ଚାପରେ ସମବାୟ ରେଜିଷ୍ଟ୍ରାର ତାଙ୍କ ନିର୍ଦ୍ଦେଶକୁ ଖାତିର କଲେନି ବୋଲି କହିଛନ୍ତି ଦାମ। ଅଭିଯୋଗକୁ ସମବାୟ ବ୍ୟାଙ୍କର ପୂର୍ବତନ ଏମ୍ଡି ଖଣ୍ଡନ କରିଥିବା ବେଳେ ସମବାୟ ମନ୍ତ୍ରୀ ଦାମଙ୍କୁ ତଥ୍ୟ ଦେବାକୁ ଆହ୍ୱାନ କରିଛନ୍ତି।
ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ଆର୍ଥିକ ହେରାଫେରି ପ୍ରାୟ 700ରୁ 800 କୋଟି ଟଙ୍କା ହେବ। ତାକୁ ଯଦି 65 ଏନକ୍ୱାରି କରାଯାଆନ୍ତା, ସେ କଥା ସବୁ ପଦାକୁ ଆସନ୍ତା।
ଦାମଙ୍କ ଏ ସମବାୟ ବିଷ ପୁଣି ଦୋହଲାଇ ଦେଇଛି ସରକାରୀ କଳକୁ। ସମବାୟ ମନ୍ତ୍ରୀ ଥିବାବେଳେ ଚାଷୀଙ୍କୁ ଋଣ ଦେବାରେ ଘୋଟାଲାର ଗନ୍ଧବାରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଦାମ ରାଉତ। ହେଲେ ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲେ ନାହିଁ ସମବାୟ ସମିତିର ରେଜିଷ୍ଟ୍ରାର। ତଥାକଥିତ ଗଡଫାଦରଙ୍କ ପାଖରୁ ଅଭୟବାଣୀ ପାଇ ରେଜିଷ୍ଟ୍ରାର ତାଙ୍କ ନିର୍ଦ୍ଦେଶକୁ ଖାତିର କଲେ ନାହିଁ ବୋଲି ଦାମ କହିଛନ୍ତି। ସମବାୟ ବ୍ୟାଙ୍କ ମାଧ୍ୟମରେ ଚାଷୀଙ୍କୁ ଦିଆଯାଉଥିବା ଲୋନ୍ରେ 700ରୁ 800 କୋଟିର ଘୋଟାଲା ହୋଇଛି ବୋଲି ଦାମ ଅଭିଯୋଗ ଆଣିଛନ୍ତି। ସମୁଦାୟ ଲୋନ୍ର 60% ଅଣଚାଷ ପାଇଁ ଦିଆଯାଇଥିବା ବେଳେ କେତେକ କ୍ଷେତ୍ରରେ କେବଳ କାଗଜ କଲମରେ ଋଣ ଦେଇ ଅଧିକାରୀ ଟଙ୍କା ହଡପ କରିଥିବା ଦାମ କହିଛନ୍ତି। ଆଉ ଏଥିପାଇଁ ଅବସର ପରେ ବି ଦୁଇ ଦୁଇ ଥର କାର୍ଯ୍ୟକାଳ ବୃଦ୍ଧି କରାଯାଇଥିବା ସମବାୟ ବ୍ୟାଙ୍କର ପୂର୍ବତନ ଏମ୍ଡି ତୁଷାରକାନ୍ତି ପଣ୍ଡାଙ୍କୁ ଦାୟୀ କରିଛନ୍ତି ଦାମ। ସମବାୟ ସମିତି ପାଇଁ କିଣାଯାଇଥିବା କମ୍ପ୍ୟୁଟରରେ ବି 37 କୋଟି ସ୍କାମର ଅଭିଯୋଗ ଆଣିଛନ୍ତି ପୂର୍ବତନ ସମବାୟ ମନ୍ତ୍ରୀ।
ବର୍ତ୍ତମାନ ଯେତେ ଋଣ ଦିଆହେଉଛି ତାର 60 ଭାଗ ଋଣ ଅଣଚାଷ ବାବଦରେ ଖର୍ଚ୍ଚ ହେଉଛି ଏବଂ ସେ ଟଙ୍କା ସବୁ ପୁଣି ପେପର ଟ୍ରାଞ୍ଜାକ୍ସନ୍ ଦେଖାହେଉଛି। 65 ଏନକ୍ୱାରି ପାଇଁ ଅର୍ଡ଼ରଟା ଦେଲି, ସେ ଅର୍ଡ଼ରଟା ସେ କ୍ୟାରି ଆଉଟ୍ କଲେନି। ନ ପାଳିବାର କାରଣ ହେଲା ସେଇ ସେମ୍ ଥିଙ୍ଗ, ସେଇ ଗଡ଼ଫାଦର ତାଙ୍କର ଥିଲେ। ସେ ତାଙ୍କୁ କହିଲେ ଯେ ମନ୍ତ୍ରୀର କୌଣସି କଥା ଶୁଣୁନା। ସମୁଦାୟ କୃଷି ଋଣ ଯାହା ଦିଆଯାଏ ତାର 64% ଋଣ ସମବାୟ ଜରିଆରେ ଦିଆଯାଏ, କିନ୍ତୁ ସେ ସମବାୟ ସମିତି ଗୁଡ଼ିକରେ ଏତେ ଅବ୍ୟବସ୍ଥା କହିବାର ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ଭରପୁର ହେଇକି ରହିଛି। ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଡିଫଲକେସନ୍ 700ରୁ 800 କୋଟି ଟଙ୍କା ହେବ, ତାର ତଦନ୍ତ କରାଯିବା ଉଚିତ। ଓଡ଼ିଶା ସରକାର 37 କୋଟି ଟଙ୍କା ଦେଲେ ସବୁ ସୋସାଇଟି କମ୍ପ୍ୟୁଟରାଇଜ୍ କରିବା ପାଇଁ। 700 ସୋସାଇଟି, ସେଠି ଇଲେକ୍ଟ୍ରିସିଟି ନଥିଲା, ନିଜର ଘର ନଥିଲା, ସେଠି କମ୍ପ୍ୟୁଟର କ'ଣ ସମୟରେ ପକେଇଥିବେ? ସେ 4 ବର୍ଷ ପରେ ସେ କମ୍ପ୍ୟୁଟର ଆଉ କ'ଣ କାମରେ ଲାଗିବ? ସେଇ ଯେଉଁ MD ଯିଏ ରହିଲେ ତୁଷାର ପଣ୍ଡା, ବିଶେଷ କରି ତାଙ୍କରି ସମୟରେ ହେଇଛି।
ତେବେ ଦାମଙ୍କ ଏ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନର ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ସମବାୟ ବ୍ୟାଙ୍କର ପୂର୍ବତନ ଏମ୍ଡି ତୁଷାରକାନ୍ତି ପଣ୍ଡା। ଦାମ ତଥ୍ୟ ଦେଲେ ଆଉ ଥରେ ତଦନ୍ତ କରାଯିବ ବୋଲି କହିଛନ୍ତି ସୂର୍ଯ୍ୟ। ତେବେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ଦାମଙ୍କ ନାଁରେ ପାଲ୍ଟା ଅଭିଯୋଗ କରିଛନ୍ତି ତୁଷାରକାନ୍ତି।
ମୁଁ ତ ବର୍ଷ ହେଲା କୋଅପରେଟିଭ ବ୍ୟାଙ୍କର ଚାର୍ଜ ଅଛି। ତା ଆଗରୁ ତ ସେ 3 ବର୍ଷ ମନ୍ତ୍ରୀ ଥିଲେ। ସେ ସମୟରେ ଏ ତଥ୍ୟ ତାଙ୍କ ପାଖରେ ଥିଲା, ତା ଆଗରୁ ହେଇଥିଲା ନା ସେବେ ହେଇଛି ନା କ'ଣ ହେଇଛି ସ୍ପେସିଫିକ୍ କହିଲେ will make an enquiry.
ଯେତେବେଳେ ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଥିବା ଭିତରେ ସେ କୌଣସି ଗୋଟିଏ ଦିନ ଏ ଅନିୟମିତତା ବିଷୟରେ ସେ କିଛି ଲେଖିକିରି ଜଣାଇ ନାହାନ୍ତି। ତେଣୁ ଏ ଯେଉଁ କଥାଟି ଉଠାଉଛନ୍ତି, ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଏବଂ ନିଜେ ତାକୁ ସେ ଅନୁମୋଦନ କରିଛନ୍ତି। ସେ ବୋଧେ ଭୁଲିଗଲେଣି ମନ୍ତ୍ରୀ ଥିଲାବେଳେ କ'ଣ କରିଥିଲେ।
ଚାରା ଘୋଟାଲା ଓ ଓମ୍ଫେଡ୍ ସ୍କାମର ଅଭିଯୋଗ ଆଣିଲା ବେଳେ ଦାମ ଗଡଫାଦରଙ୍କ ଅବତାରଣା କରିଥିଲେ।
ଏବେ ପୁଣି ସମାନ ଢଙ୍ଗରେ ଗଡଫାଦରଙ୍କ କଥା କହି ଶାସନ ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାକୁ ଆଣିଛନ୍ତି। ତେବେ ପ୍ରଶ୍ନ, ଦାମ ବାରମ୍ବାର ଇଙ୍ଗିତ କରୁଥିବା ଏ ଗଡଫାଦର କିଏ? ରାଜ୍ୟ ଶାସନରେ ତାଙ୍କ ଅଖଣ୍ଡ ପ୍ରଭୁତ୍ୱ ଯୋଗୁଁ ସତରେ କ'ଣ ମନ୍ତ୍ରୀମାନେ ଅସହାୟ ହୋଇପଡ଼ିଛନ୍ତି? ତାହା ଏବେ ଚର୍ଚ୍ଚାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯୌନ ବ୍ୟଭିଚାର ମାମଲାରେ ଛନ୍ଦି ହୋଇପଡ଼ିଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ପାଇଁ ବଢ଼ିଲା ଅଡୁଆ। କିଛିଦିନ ଧରି ନିଖୋଜ ଥିବା ଦେବେନ୍ଦ୍ରଙ୍କୁ ଖୋଜିବାକୁ କନ୍ଧମାଳ ପୋଲିସ ଗଠନ କରିଛି ଦୁଇଟି ସ୍ପେଶାଲ ଟିମ୍। ତାଛଡ଼ା ଭାଇରାଲ ସେକ୍ସ ଭିଡିଓ ଘଟଣାକୁ ନେଇ ଜଣେ ମହିଳାଙ୍କ ବିରୋଧରେ ବି ରୁଜୁ ହୋଇଛି ମାମଲା। ଶାସକ ଦଳର ନେତା ଦେବେନ୍ଦ୍ରଙ୍କ କଳା କାରନାମା ସମ୍ପର୍କରେ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ରାଜ୍ୟବ୍ୟାପୀ ଚର୍ଚ୍ଚା ସହିତ ପୋଲିସ ବି ସକ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ଯୌନ କେଳେଙ୍କାରୀରେ ଲିପ୍ତ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବେ କେଉଁଠି କେଉଁଠି ଲୁଚିଛନ୍ତି? ଫୁଲବାଣୀର ଏ ପୂର୍ବତନ ବିଜେଡି ବିଧାୟକ ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ଓ ତାଙ୍କୁ ବ୍ଲାକମେଲ ଭଳି ସଙ୍ଗୀନ ଅଭିଯୋଗରେ ଫସିଥିବା ଦେବେନ୍ଦ୍ରଙ୍କୁ ଧରିବାକୁ ବାରମ୍ବାର ରେଡ୍ ପରେ ବି ପତ୍ତା ପାଉନି କନ୍ଧମାଳ ପୋଲିସ। ଦେବେନ୍ଦ୍ର ଓ ତାଙ୍କ ସହଯୋଗୀଙ୍କୁ ଧରିବାକୁ ଗଠନ ହୋଇଛି ଜିଲ୍ଲା ପୋଲିସର ଦୁଇଟି ସ୍ପେଶାଲ ଟିମ୍। କିଛିଦିନ ତଳେ ଫୁଲବାଣୀରେ ବିଳମ୍ବିତ ରାତିରେ ଜଣେ ଯୁବତୀଙ୍କ ଘରେ ପଶି ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ପୂର୍ବତନ ବିଧାୟକ। ଏମିତିକି ଧମକ ଚମକ ଦେବା ସହ ତାଙ୍କ ମାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ସଦର ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଦେବେନ୍ଦ୍ର ଓ ତାଙ୍କ ସହଯୋଗୀ ରିଙ୍କୁ ସାହୁଙ୍କୁ ଖୋଜୁଛି। ସେହିପରି ଯୌନ କେଳେଙ୍କାରୀ ଭିଡିଓ ଭାଇରାଲ କରିବା ଘଟଣାରେ ଜଣେ ମହିଳାଙ୍କ ବିରୋଧରେ ବି ମାମଲା ରୁଜୁ କରି ତାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ମାମଲା ରାଜନୈତିକ ରଙ୍ଗ ନେଉଥିବାରୁ ଆଜି ନିଜ ଆଡୁ ଏସ୍ପି ପ୍ରତୀକ ସିଂ ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ତିନି ଜଣ ୟା ଭିତରେ ଆକ୍ୟୁଜ ହେଇଛନ୍ତି, ଦେବେନ୍ଦ୍ର କହଁର, ରିଙ୍କୁ ସାହୁ ଆଉ ବୈଜୟନ୍ତୀ କହଁର। ଆଉ ତାଙ୍କେ ଯେବେଠୁ କେସ୍ ରେଜିଷ୍ଟର ହେଇଛି ତେବେଠୁ ଏବସ୍କଣ୍ଡିଂ ଅଛନ୍ତି। ତାଙ୍କେ ପଛରେ କନ୍ଧମାଳ ପୋଲିସ ଲାଗିଛି ଆଉ ତାଙ୍କର ୱେୟାର ଆବାଉଟ୍ ଆମେ ଲଗାଉଛୁ। ତାଙ୍କେ ଘରେ ବି ରେଡ୍ କରାଯାଇଛି। ଦୁଇଟା ଟିମ୍, ସ୍ପେଶାଲ ଟିମ୍ କରାଯାଇଛି ୟା ପାଇଁ। ଆମର ପୁରା ପ୍ରୟାସ ଚାଲୁଛି ଆଉ ଶୀଘ୍ର ଆମେ ଏକ୍ସପେକ୍ଟ କରୁଛୁ କି ତାଙ୍କୁ ଆମେ ଧରିପାରିବୁ।
ବିଜେଡି ନେତା ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାର ସମ୍ପର୍କରେ ଗତକାଲି ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ବିଭିନ୍ନ ରାଜନୈତିକ ଦଳ ଓ ମହିଳା ସଂଗଠନ ତୁରନ୍ତ ଦେବେନ୍ଦ୍ରଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ସେପଟେ ଘଟଣା ସମ୍ପର୍କରେ ଆଜି ଫୁଲବାଣୀର ବିଜେଡି ବିଧାୟକ ଡୁଗୁନି କହଁର ମୁହଁ ଖୋଲି କହିଛନ୍ତି, ଏହା ଦେବେନ୍ଦ୍ରଙ୍କ ବ୍ୟକ୍ତିଗତ ମାମଲା।
ମାନେ ଏଟା ତ ବ୍ୟକ୍ତିଗତ ମାନେ ବ୍ୟାପାର, ଆଉ ଏଟା ତ ଦଳ କଥା ସେମିତି କିଛି ନାହିଁ। ସେଟା ତ ସତ୍ୟ କି ମିଛ ସେ କଥା ମୁଁ କହିପାରିବି ନାହିଁ। ଇନକ୍ୱାରି ପରେ, ଇନଭେଷ୍ଟିଗେସନ ପରେ ଯାହା ହବ ତାର କାର୍ଯ୍ୟାନୁଷ୍ଠାନ ଆଇନ ତା ବାଟରେ ଯିବ।
ସେପଟେ ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀ ବେଳର ଭାଇରାଲ ଭିଡିଓକୁ ସୋସିଆଲ ମିଡିଆରୁ ହଟାଇବାକୁ ଚିଠି ଲେଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଦେବେନ୍ଦ୍ର ଏବେ ବିଜେଡିର କୌଣସି ପଦପଦବୀରେ ନଥିଲେ ବି ଉପର ସ୍ତରରେ ତାଙ୍କର ବେଶ୍ ଦବଦବା ଥିବା କୁହାଯାଉଛି। ଏସବୁ ଭିତରେ ଏବେ ପ୍ରଶ୍ନ, ଶାସକ ଦଳର ଏହି ଯୁବନେତାଙ୍କୁ ଧରିବାରେ ପୋଲିସ କେବେ ଓ କିଭଳି ସକ୍ଷମ ହେଉଛି? ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଭୟଙ୍କର ରୂପ ଧାରଣ କରିଛି ବୈତରଣୀ। ବନ୍ୟା ପାଣି ଗିଳି ସାରିଲାଣି ଶହ ଶହ ଗାଁ ଏବଂ ହଜାର ହଜାର ହେକ୍ଟର ଚାଷ ଜମିକୁ। ଏସବୁ ଭିତରେ ଭୟ ଆଉ ଆତଙ୍କରେ କାଳ କାଟୁଛନ୍ତି ଲୋକେ। ବିଶେଷ କରି ଭଦ୍ରକ ଏବଂ ଯାଜପୁର ଜିଲ୍ଲାବାସୀ ସାଂଘାତିକ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଆଜି ଅପରାହ୍ନରୁ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିଲେ ବି ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ ଏସ୍ଆର୍ସି କହୁଛନ୍ତି, ବିପନ୍ନଙ୍କୁ ଉଦ୍ଧାର ପାଇଁ ଏବଂ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ମାଡ଼ି ଚାଲିଛି ବୈତରଣୀର ବନ୍ୟା ପାଣି। କେଉଁଠି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ଖେଳୁଛି ଭଉଁରୀ। ରାସ୍ତାଘାଟ, ଗାଁ ଦାଣ୍ଡ, ପଞ୍ଚାୟତ ଅଫିସ, ମନ୍ଦିର ସବୁକିଛି ଜଳବନ୍ଦୀ। ବୈତରଣୀ ନଦୀର ଉଛୁଳା ବନ୍ୟା ପାଣି ମାଡ଼ରେ ସାଂଘାତିକ ଅବସ୍ଥା ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲାରେ। ଜିଲ୍ଲାର ବିଶେଷ କରି ଭଦ୍ରକ ସମେତ ଚାନ୍ଦବାଲି, ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର 120ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଶହ ଶହ ଗାଁ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବୈତରଣୀର ଆଖୁଆପଦା ନିକଟରେ ଜଳସ୍ତର କମୁଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆରଡ଼ି ଭଦ୍ରକ ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
4 ଦିନ ହେଲା ପାଣିରେ ରହି ବହୁତ କଷ୍ଟ ଭାବୁଛୁ। କୁଆଡ଼େ କି ଯାଇ ଆସି ହେଉନି, ଘର ଦ୍ୱାର ପାଣି, ବହୁତ କଷ୍ଟରେ ଆମେ ଚଳୁଛୁ ଏଠି।
ଓଡ୍ରାଫ୍ଟର 6ଟା ବୋଟ୍, ଏନ୍ଡିଆର୍ଏଫ୍ର ଗୋଟେ ଟିମ୍, ତା ସହିତ ସବୁ ତହସିଲ ଆଉ ବ୍ଲକ ମାନଙ୍କରେ ତାଙ୍କ ନିଜସ୍ୱ ବୋଟ୍ ଅଛି। ଲୋକମାନଙ୍କୁ ଉଦ୍ଧାର କରିବାର ଏପର୍ଯ୍ୟନ୍ତ ଆସିନାହିଁ, ସେମାନେ ନିଜ ନିଜ ଘରେ ଅଛନ୍ତି। ଯେଉଁ ତଳ ଏରିଆରେ ଯେଉଁମାନେ ସବୁ ରହିଛନ୍ତି ସେମାନଙ୍କୁ ସ୍କୁଲ ଘରେ ଆଶ୍ରୟ ଦିଆହେଇଛି, ରନ୍ଧା ଖାଦ୍ୟ ବି ଦିଆଯାଉଛି।
ଏପଟେ ବୈତରଣୀ ନଦୀର ବନ୍ୟା ପାଣି ମାଡ଼ିଯାଇଛି ଯାଜପୁର ଜିଲ୍ଲାର ଶହ ଶହ ଗାଁକୁ। ବିଶେଷ କରି କୋରେଇ, ଦଶରଥପୁର, ବିଞ୍ଝାରପୁର ଏବଂ ଯାଜପୁର ବ୍ଲକର 100ରୁ ଅଧିକ ଗାଁର 90,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଦଶରଥପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଅଥଚ କୌଣସି ସରକାରୀ ଅଧିକାରୀଙ୍କ ଦର୍ଶନ ମିଳୁନଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ।
ଘର ଦ୍ୱାର ତ ପାଣି ଏରକମ ପଶି ଯାଇଛି, ଆମେ ତ ବହୁତ ଅସୁବିଧାରେ ଅଛୁ। ଏରକମ ପୁଣି ହେଇ ଆହୁରି ଆଗକୁ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଏମିତି ପରିସ୍ଥିତିରେ ଅଛୁ, କ'ଣ କରିମୁ? ପିଲା ଛୁଆ ନେଇକି ବହୁତ ଅସୁବିଧାରେ ଅଛୁ।
ପାଖାପାଖି 25-26ଟି ପଞ୍ଚାୟତ ମିଶିଲେ ହେବ ବିଞ୍ଝାରପୁର ଏବଂ ୟାର ଦଶରଥପୁରର। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ସେ ଜଳବନ୍ଦୀ ଭିତରେ ଅଛନ୍ତି। ସେଠି ଲୋକଙ୍କୁ ସ୍ଥାନାନ୍ତର କରାହେଇଛି ନିକଟବର୍ତ୍ତୀ ସ୍କୁଲକୁ।
ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଅଗ୍ନିଶମ ବାହିନୀଙ୍କୁ ତୟାର ରଖାଯାଇଛି। ଯାଜପୁର ଏବଂ ଭଦ୍ରକରେ 6ଟି ଲେଖାଏଁ ପାୱାର ବୋଟ୍ ରଖାଯାଇଛି। ଯାଜପୁର ଓ ଭଦ୍ରକକୁ 100 ଟନ୍ ଲେଖାଏଁ ଗୋଖାଦ୍ୟ ପଠାଯାଉଥିବା ବେଳେ ବିଞ୍ଝାରପୁର ବ୍ଲକର 3040 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝରର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ବନ୍ୟା କମିବା ଆରମ୍ଭ ହେଇଛି, ତେଣୁ ଆଉ ଅଧିକ କିଛି କରାଯାଉନି। ତେବେ ଯଦି କେଉଁଠି ଜଳପ୍ଲାବନ ଅବସ୍ଥା ଅଧିକା କିଛି ସେମିତି ଆସେ, ଇନଣ୍ଡେସନ୍, ତାହେଲେ ତା ନିର୍ଦ୍ଦେଶ ଦିଆହେଇଛି ଇମିଡ଼ିଏଟଲି ସେ ଲୋକଙ୍କୁ ଇଭାକୁଏଟ୍ କରିବା ସେଲ୍ଟରରେ, ସେଠି ସମସ୍ତ ଖାଦ୍ୟ, ସେଫ୍ ୱାଟର, ଅନ୍ୟାନ୍ୟ ଲାଇଟିଂ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଭଦ୍ରକରୁ ତପନ ସ୍ୱାଇଁ, ଚାନ୍ଦବାଲିରୁ ବାସୁଦେବ ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।
35 ବର୍ଷ ଧରି ଶ୍ରୀମନ୍ଦିର ହୁଣ୍ଡିରୁ ଆଦାୟ ସୁନା ଗହଣାର ହିସାବରେ ନାହିଁ ତାଳମେଳ। ଆଇନ ମନ୍ତ୍ରୀ କହୁଛନ୍ତି 16 କେଜି, ଶ୍ରୀମନ୍ଦିର ପ୍ରଶାସନର ତଥ୍ୟ 18 କେଜି। କାହା କଥା ସତ? ଦ୍ୱନ୍ଦ୍ୱରେ ପଡ଼ିଲେଣି କୋଟି କୋଟି ଭକ୍ତ। ସେବାୟତ କହିଛନ୍ତି କେତେ ସୁନା ମିଳିଛି, କେତେ କାମରେ ଲାଗିଛି ହିସାବ ସାର୍ବଜନୀନ କର। ସେପଟେ ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପି ସରକାରଙ୍କୁ ଘେରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ପ୍ରଭୁ ଜଗନ୍ନାଥଙ୍କୁ ଦାନ ଆକାରରେ ମିଳିଛି କେତେ ସୁନା ଅଳଙ୍କାର? ମନ୍ଦିର ପ୍ରଶାସନ କହୁଛି ହୁଣ୍ଡିରୁ ଆଦାୟ ହୋଇଛି 18 କେଜି, ଆଇନ ମନ୍ତ୍ରୀଙ୍କ ଉତ୍ତର 16 କେଜି। ତଥ୍ୟରେ ନାହିଁ ତାଳମେଳ, ପ୍ରାୟ 2 କିଲୋ ସୁନାର ମିଳୁନି ହିସାବ। କୁଆଡ଼େ ଗଲା ଭକ୍ତ ଦେଇଥିବା ପାଖାପାଖି 60 ଲକ୍ଷରୁ ଅଧିକ ଟଙ୍କାର ଗହଣା ଗାଣ୍ଠି? ତାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ମହଲରେ ହଲଚଲ। ଭଲ କରି ଦେଖନ୍ତୁ ଏ ଦୁଇ ତଥ୍ୟକୁ। ଗୋଟିଏ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ଉତ୍ତର, ଅନ୍ୟଟି ଆରଟିଆଇ ଆକ୍ଟରେ ମନ୍ଦିର ପ୍ରଶାସନ ଦେଇଥିବା ତଥ୍ୟ। ଗତ 6 ତାରିଖରେ ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ରଖିଥିବା ତଥ୍ୟ ଅନୁସାରେ 1983ରୁ 2018, 35 ବର୍ଷ ମଧ୍ୟରେ ଶ୍ରୀମନ୍ଦିର ହୁଣ୍ଡିରୁ ଆଦାୟ ହୋଇଛି 16 କେଜି 15 ଗ୍ରାମ ସୁନା, ଯାହା ମଧ୍ୟରୁ 14 କେଜି 560 ଗ୍ରାମ ଏସ୍ବିଆଇ ଲକରକୁ ପଠା ସରିଛି। ସେପଟେ ଗତ ଫେବୃଆରୀରେ ସୂଚନା ଅଧିକାର ଆଇନ ବଳରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ତଥ୍ୟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ସଂଗୃହୀତ ସୁନାର ପରିମାଣ 18 କେଜି 261 ଗ୍ରାମ, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି ଅଳଙ୍କାର ହିସାବ ହେରଫେର ନେଇ ତାଙ୍କ ଦଳ ଯାହା ସନ୍ଦେହ କରୁଥିଲା ତାହା ସତ ପ୍ରମାଣିତ ହୋଇଛି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିଛି।
କିଏ କହୁଛି 18, କିଏ କହୁଛି 14, କିଏ କହୁଛି 16। ପ୍ରଭୁ ଜଗନ୍ନାଥ କାହାର କୋଠ ସମ୍ପତ୍ତି ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଆସ୍ଥା ସ୍ୱାଭିମାନର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ସହିତ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି ଏକ ନ୍ୟାୟିକ କମିଶନ ମାଧ୍ୟମରେ, ତାକୁ କେବେ ହେଲେ ସମଗ୍ର ଓଡ଼ିଆ ଜାତି ବରଦାସ୍ତ କରିବ ନାହିଁ।
ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଇନଭେଣ୍ଟ୍ରି ହେଇନାହିଁ, ତ ଯିଏ ଯାହା ମନକୁ ହେଲା କହିଦେଉଛି। ଅତଏବ ଯେତେବେଳେ ବି କୌଣସି ବକ୍ତବ୍ୟ ଦିଆଯାଉଛି ଭାବି ଚିନ୍ତିକିରି ଦେବା କଥା, ପ୍ରକୃତ ତଥ୍ୟ ଦେବା କଥା। କାହାକୁ ଭୁଲ ବୋଲି କହିପାରିବା ନାହିଁ, କିନ୍ତୁ ଭୁଲ ନିଶ୍ଚିତ।
ଗୋଟିଏ ପଟେ ପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣା ଏଯାଏଁ ରହସ୍ୟାବୃତ ହୋଇ ରହିଛି। ଅନ୍ୟପଟେ ହୁଣ୍ଡିରୁ ଆଦାୟ ଦାନ ଅଳଙ୍କାର ପରିମାଣର ତାଳମେଳ ନ ରହିବା ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମନରେ ଆଶଙ୍କା ସୃଷ୍ଟି କଲାଣି। କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଏଭଳି ଖେଳକୁ ଭକ୍ତ ସିଧାସଳଖ ସରକାରଙ୍କ ଅପାରଗତାକୁ ଦାୟୀ କରିଥିବା ବେଳେ ସେବାୟତ କହିଛନ୍ତି, ଆମ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କଲେ ପରିଣାମ ଭୋଗିବାକୁ ପଡ଼ିବ। ଯିଏ ତଥ୍ୟ ଗୋଳାଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
ଯେତେକ ଭକ୍ତ ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଯେ ପ୍ରକୃତ ଦାନଟା ଜଗନ୍ନାଥଙ୍କ ପାଖକୁ ଯାଉଛି କିମ୍ବା ଅଲଗା କୁଆଡ଼େ ଯାଉଛି। 18 କେଜି ତାପରେ ଆସୁଛି 16 କେଜି, ୟାର ମାନେ କ'ଣ? ତା 2 କେଜି ସୁନାଟା କୁଆଡ଼େ ଗଲା?
ତାହେଲେ ସେ ଯଦି ହେଲା ଭୁଲ କଥା, ତାହେଲେ ସ୍ୱୀକାର କରନ୍ତୁ, ନା ଏଇଟା ଭୁଲ ତଥ୍ୟ ଆମେ ଦେଇଥିଲୁ ବୋଲି।
ବର୍ତ୍ତମାନ ଯେଉଁ ବିଭ୍ରାନ୍ତକର ପରିସ୍ଥିତି ଦେଇଛନ୍ତି, 2 କୋଟି ସୁନା କୁଆଡ଼େ ଗଲା? ସମସ୍ତେ ଭାବିବେ ସେବାୟତ ଖାଇଗଲେ, ସେବାୟତ ନେଇଗଲେ। ସେ ଜାଣିବା ଦରକାର ତଥ୍ୟଟା କୋଉଠିକି ଦିଆଯାଉଛି। ତେଣୁକରି ସେଭଳିଆ ଲୋକଙ୍କୁ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେଭଳିଆଙ୍କ ବିରୁଦ୍ଧରେ ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମାନ୍ୟବର ମନ୍ତ୍ରୀ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ, ଠିକ୍ ତଥ୍ୟ ଆସିଛି, ଠିକ୍ ଏଇଆ ଏଇଆ ତଥ୍ୟ ଭକ୍ତମାନଙ୍କୁ ଜଣେଇ ଦିଅନ୍ତୁ ଆଉ ସେଇଟାକୁ ସାର୍ବଜନୀନ କରନ୍ତୁ।
ଦାନ ସୁନା ପରିମାଣକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏନେଇ ଆଇନ ବିଭାଗ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ହୁଣ୍ଡିରୁ ଆଦାୟ ସୁନା ଅଳଙ୍କାର ପରିମାଣକୁ ନେଇ ଦ୍ୱନ୍ଦ୍ୱ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଛନ୍ତି, ଦୁଇଟି ଯାକ ତଥ୍ୟ ଅନୁଧ୍ୟାନ କରିବି।
ମୁଁ ତାକୁ ଦୁଇଟା କ'ଣ ଅନୁଧ୍ୟାନ କଲେ କହିବି, ମୁଁ ନ ଜାଣିକି ମୁଁ ତା ଦେହରେ କାହିଁକି ଆସିବି।
ଆସନ୍ତା 10 ତାରିଖ ସୋମବାର ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏହି ଦିନ କଂଗ୍ରେସର ଦେଶବ୍ୟାପୀ ବନ୍ଦ ପାଳନକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 10 ତାରିଖ ସ୍କୁଲ ଛୁଟି ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ବଦଳିବ ସହରାଞ୍ଚଳରେ ନିର୍ବାଚନୀ ବ୍ୟବସ୍ଥା। ଭୋଟର ସିଧାସଳଖ ବାଛିବେ ମେୟର ଓ ପୌରାଧ୍ୟକ୍ଷଙ୍କୁ। ରାଜ୍ୟ କ୍ୟାବିନେଟ୍ରେ ଏଭଳି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ବିଧାନସଭାରେ ଆସିବ ପ୍ରସ୍ତାବ। ଏହା ହେଲେ ଆଗକୁ ଅନାସ୍ଥା ଭୟ ଦୂର ହେବା ସାଙ୍ଗକୁ ଘୋଡ଼ା ବେପାର ବନ୍ଦ ହୋଇଯିବ ବୋଲି କହିଛନ୍ତି ଭୋଟର। ତେବେ ମୁଣ୍ଡ ଉପରେ ପୌର ନିର୍ବାଚନ ଥିବାବେଳେ ସରକାରଙ୍କ ଏଭଳି ହଠାତ୍ ନିଷ୍ପତ୍ତିକୁ ନେଇ ବିରୋଧୀ ବାରିଛନ୍ତି ରାଜନୀତିର ଗନ୍ଧ।
ମହାନଗର ନିଗମ ହେଉ କିମ୍ବା ପୌର ପରିଷଦ ବା ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଣିକି ଏସବୁର ସିଧାସଳଖ ମୁଖିଆ ବାଛିବେ ସାଧାରଣ ଭୋଟର। ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ ମେୟର ଏବଂ ଚେୟାରମ୍ୟାନ୍। ଏନେଇ ପୂର୍ବରୁ ଥିବା ନିର୍ବାଚନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ବି ମିଳିଛି। ଆଗକୁ ଆଇନରେ ସଂଶୋଧନ ପାଇଁ ବିଧାନସଭାରେ ପ୍ରସ୍ତାବ ଆସିବ। ମେୟର, ଡେପୁଟି ମେୟର, ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନେ ପରୋକ୍ଷରେ ନିର୍ବାଚିତ ହେଉଥିବାରୁ ଉତ୍ତରଦାୟିତ୍ୱରେ ଅଭାବ ସହିତ ପୌରାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପ୍ରଭାବିତ ହେଉଥିଲା। ତେବେ ସରକାରଙ୍କ ଏହି ପରିବର୍ତ୍ତିତ ନିଷ୍ପତ୍ତିକୁ କଂଗ୍ରେସ ତୋଗଲେଖି କହିଥିବା ବେଳେ ବିଜେପି କହିଛି ଏହା ବିଜେଡିର ନୂଆ ରାଜନୈତିକ ଚାଲ। ତେଣୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ପୌର ନିର୍ବାଚନ ଠିକ୍ ସମୟରେ ହେବା ଦରକାର ଏବଂ ସୁଫଳ ଆଗାମୀ ଦିନରେ ଜଣାପଡ଼ିବ।
ଯେ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ। ସରକାର ବିଶେଷ କିଛି କାରଣ ଦେଇନାହାନ୍ତି, କିନ୍ତୁ ନୂଆ ନୂଆ ଷ୍ଟୋରି ଡେଲି କରିବା ପାଇଁ, ଗଣମାଧ୍ୟମକୁ ଚଳଚଞ୍ଚଳ କରିବା ପାଇଁ ଏଭଳି ନିଷ୍ପତ୍ତି ମାନେ ନିଆହେଉଛି। ୟାର କୌଣସି ଯଥାର୍ଥତା ଥିଲା ଭଳିଆ ମନେ ପଡ଼ୁନାହିଁ, କିମ୍ବା ୟା ଦ୍ୱାରା କିଛି ଅସୁବିଧା ହେବ କିମ୍ବା ରାଜ୍ୟର କ୍ଷତି ହେବ ଏହା ମଧ୍ୟ ମୁଁ ଭାବୁନି।
ବିଜୁ ଜନତା ଦଳର ଏହା ଏକ ରାଜନୈତିକ ଚାଲ। ଗଣତନ୍ତ୍ରରେ ରଜା କହିବେ ପ୍ରଜା ଶୁଣିବେ ଏକଥା ହୁଏ ନାହିଁ। ପ୍ରଜାମାନଙ୍କ ଭିତରେ ଡିବେଟ୍ ହେବା ଦରକାର। ଏକାକୀ ନିର୍ବାଚନ, ଏକଚାଟିଆ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ପୌର ନିର୍ବାଚନ ଠିକ୍ ସମୟରେ ହେବା ଦରକାର। ସମୟ କହିବ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଅନେକ ପୌରାଞ୍ଚଳର ଭୋଟର ସ୍ୱାଗତ କରିଛନ୍ତି। କହିଛନ୍ତି ଏହାଦ୍ୱାରା ମେୟର ଏବଂ ଅଧ୍ୟକ୍ଷ ପଦ ନିର୍ବାଚନ ବେଳେ ଘୋଡ଼ା ବେପାରକୁ ରୋକାଯାଇପାରିବ, ଆଉ ତା ସହିତ ଅନାସ୍ଥାର ଭୟ ବି ରହିବ ନାହିଁ।
ସେମାନେ ଲୋକଙ୍କର ସେବା କରିବା ପାଇଁ ଅଧିକ ସୁଯୋଗ ଓ ସୁବିଧା ପାଇବେ ଏବଂ ସେମାନେ ଲୋକମାନଙ୍କୁ, ଭୋଟରମାନଙ୍କୁ ଅଧିକ ଉତ୍ତରଦାୟୀ ହେଇ ରହିବେ ଯେ ଭଲ ଲିଡର ଜଣେ ଆଗକୁ ଆସିବ, ପ୍ରତ୍ୟକ୍ଷ ଭାବେ ମେୟର ହେଇକି ନିର୍ବାଚିତ ହେବ।
ଇନଡାଇରେକ୍ଟ ଚେୟାରମ୍ୟାନ୍ ଘର ଟିକେ ଅଧିକା ହେଉଥିଲା, ଡାଇରେକ୍ଟ ଇଲେକ୍ସନ ସେତେ ହେବ ନାହିଁ, ଏଇଥିବାର ହେବ ନାହିଁ ଯେ ସେ ତ ଡାଇରେକ୍ଟ ଇଲେକ୍ଟ ହେବ ସେ, କିନ୍ତୁ ତାର ଆଧିପତ୍ୟ ସେ ବଢ଼େଇବ। କାଲି କାଉନସିଲର ତାର ଏରିଆରେ କାମଦାମ କରିବା ପାଇଁ ତାର ଡିମାଣ୍ଡ କଲେ ତାର କଥା ଶୁଣୁ ନ ଶୁଣୁ ମାନେ ନାହିଁ କିଛି ନାହିଁ। ଯେତେ ଭଲ 60 40, 60% ଭଲ ହେଲେ 40% ଆର ମଧ୍ୟ କ୍ଷତି ମଧ୍ୟ ହେଇପାରେ।
ସହରାଞ୍ଚଳରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଓଡ଼ିଶା ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ ରାଜ୍ୟରେ ଏହା ପ୍ରଚଳିତ ହେଉଥିଲା। ତେବେ ଆଗାମୀ ପୌର ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ 18 ବର୍ଷର ଶାସନ ପରେ ସରକାର କାହିଁକି ଏଇଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜୟପୁରରୁ ଟି ଗୌରୀଶଙ୍କର, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ଅମିତ ଶାହାଙ୍କ ନେତୃତ୍ୱରେ ହିଁ ବିଜେପି ଲଢ଼ିବ ଆଗାମୀ ଲୋକସଭା ନିର୍ବାଚନ। ଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଅମିତ ଶାହାଙ୍କ କାର୍ଯ୍ୟକାଳ ଜାନୁଆରୀ 2019ରେ ଶେଷ ହେଉଛି, କିନ୍ତୁ ନୂଆ ମୁଖିଆ ଚୟନ ପାଇଁ ଦଳର ଆଭ୍ୟନ୍ତରୀଣ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ତେଣୁ ଆଗକୁ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଏବଂ 2019 ଲୋକସଭା ନିର୍ବାଚନ ଅମିତ ଶାହାଙ୍କ ନେତୃତ୍ୱରେ ହିଁ ଲଢ଼ାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ଅବସରରେ ଅଜୟ ବିଜେପି ସ୍ଲୋଗାନ ଗୃହୀତ ହୋଇଥିଲା। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ସହିତ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। କାର୍ଯ୍ୟକାରିଣୀରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ ବି ଆସନ୍ତାକାଲି ତାଙ୍କ ଅଭିଭାଷଣ ରଖିବେ।
जहां 19 प्रोविंस में हमारी सरकार है, वहां तो बिल्कुल हम अच्छा सा नंबर लेकर के जीत कर आएंगे। और जहां बंगाल, उड़ीसा, तेलंगाना जैसे प्रांतों में हम सेकेंड प्लेस में हैं, इसीलिए इन सभी तीनों जगह पर जहां हमारी पोजीशन सेकेंड है, हम उधर भी जीत कर आएंगे।
ନିର୍ବାଚନ ହେବା ରାଜ୍ୟ ଏବଂ ଲୋକସଭା ନିର୍ବାଚନ ପାଇଁ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମର ପ୍ରସ୍ତୁତି ଚୂଡ଼ାନ୍ତ କରିଛି ଅଫିସ ବେରର ମିଟିଂରେ ଏବଂ ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସେ ଭିତରେ ରାଜନୀତିକ ପ୍ରସ୍ତାବ ଆସିବ, ସାଂଗଠନିକ କାର୍ଯ୍ୟକ୍ରମର ସୂଚୀ ତିଆରି ହେବ।
ଟଙ୍କାର କଳି ତୁଟାଇବାକୁ ମଧ୍ୟସ୍ଥି ସାଜିଲେ କେନ୍ଦ୍ରୀୟ ଅଧିକାରୀ। ଚାଷୀଙ୍କ ବୀମା ଟଙ୍କାକୁ ନେଇ ବୀମା କମ୍ପାନୀଙ୍କ ସହିତ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଆଜି ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଅଧିକାରୀ ଆଲୋଚନା କରିଛନ୍ତି। ବୀମା କମ୍ପାନୀଙ୍କ ତଥ୍ୟ ଅନୁସାରେ କିଛି ଜିଲ୍ଲାରେ ଯେତିକି ଜମି ତାଠାରୁ ଅଧିକ ଜମିକୁ ସରକାର ବୀମାଭୁକ୍ତ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଚାଷୀଙ୍କ ଅଭିଯୋଗ, ତଥ୍ୟ ଭୁଲ ଥିବା ଆଳରେ ବୀମା ଟଙ୍କା ଦେଉନାହାନ୍ତି। ତେବେ ରାଜ୍ୟ ସମବାୟ ମନ୍ତ୍ରୀ, ସଚିବ ଓ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଅଧିକାରୀ ଆଜି ଏନେଇ ବୀମା କମ୍ପାନୀକୁ ଡକାଇ ସମସ୍ୟା ସମାଧାନ ପାଇଁ ଆଲୋଚନା କରିଥିଲେ। ବୈଠକ ପରେ କେନ୍ଦ୍ରରୁ ଆସିଥିବା ଅଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ହୋଇଯିବ।
यहाँ तीन मतभेद थे डेटा को लेके। उसमें कुछ जो पहले जो फसल कटाई प्रयोग हुए थे उसमें कुछ जो आंकड़े आए थे उसमें कुछ मतभेद था और जो एरिया करेक्शन फैक्टर का इन्होंने इस्तेमाल किया उसमें थोड़ा मतभेद था। दोनों पे काफ़ी चर्चा हो गई, हमने मैटर सेटल कर दिया। पैसे नहीं मिले हैं उसको सेटल करना है। आइडिया है कि एक भी फार्मर ऐसा ना बचे जिसको समय से भुगतान ना हुआ हो।
ଜମି ପରିମାଣ ଯାହା ଅଛି ଇନ୍ସିଓର୍ଡ ହେଇଛି, ସେ ପରିମାଣରେ ଜମି ନାହିଁ, ଇନ୍ସୁରାନ୍ସଟା ଡବଲ ହେଇଛି ବୋଲି ଅଭିଯୋଗ କରୁଥିଲେ। କିନ୍ତୁ କୃଷି ବିଭାଗର ଯେଉଁ ତଥ୍ୟ ଅଛି ସେଥିରେ ନିଶ୍ଚିତ ଭାବରେ ଜମି ଅଛି। ଏମାନେ କେଉଁ ନେଟ୍ରୁ କେଉଁ ପୋର୍ଟାଲରୁ କ'ଣ ଡାଉନଲୋଡ଼ କରିକରି ବିଭିନ୍ନ ବାହାନାରେ ତାକୁ କମ୍ କରିବା ପାଇଁ ଗୋଟେ ଚକ୍ରାନ୍ତ କରିଥିଲେ।
ଆମେ ଟୋଟାଲ ଧରନ୍ତୁ ଗାଁରେ 100 ଏକର ଜମି ଇନ୍ସୁରାନ୍ସ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ ବାହାରିଛି 50 ଏକର ଚାଷ ହେଇଛି। ତେଣୁ ତ ନ୍ୟାଚୁରାଲି ଆପଣ ବୁଝନ୍ତୁ 50 ଏକର ଚାଷ ହେଇଛି, ଆମେ 50 ଏକର ପଇସା ଦେବୁ।
ବର୍ଷାରେ ଫସଲ ଉଜୁଡ଼ିଯିବା ପରେ ଋଣ ଶୁଝିବା ଚିନ୍ତାରେ ଜୀବନ ହାରି ଦେଇଛନ୍ତି ଜଣେ ମହିଳା ଚାଷୀ। ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଆଉଁଳିଗୁଡ଼ା ଗାଁରୁ। ମୃତ ଚାଷୀଙ୍କ ନାଁ ପଦ୍ମା ମୁଦୁଲି। ସେ 2 ଏକର ଜମିରେ ଧାନ ଚାଷ କରିଥିଲେ। ଏଥିପାଇଁ ଗାଁର ଏକ ଘରୋଇ ଫାଇନାନ୍ସ କମ୍ପାନୀ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଋଣ ଆଣିଥିଲେ। ତେବେ ବର୍ଷା ଯୋଗୁଁ ତାଙ୍କ ଫସଲ ଉଜୁଡ଼ି ଯାଇଥିବା ବେଳେ ଘରୋଇ ଫାଇନାନ୍ସ କମ୍ପାନୀ ପକ୍ଷରୁ ଋଣ ଶୁଝିବା ପାଇଁ ଚାପ ପକାଉଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ଗତକାଲି ବିଷ ପିଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ହେଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ତାସ ହେଲା ନାହିଁ, ତାସ ତ ବ୍ଲାଷ୍ଟ ହେଲା ସବୁ। ମକା ବି ତ ଏଇ ବର୍ଷ ଗଲା। ଏଇଟା ପାଇଁ ଆତ୍ମହତ୍ୟା କଲା। ଆରେ 3 ଏକର। ଲୋନ୍ କେତେ ଆଣିଥିଲା? 30,000।
ରାଜ୍ୟରେ ଉଚ୍ଚଶିକ୍ଷାର ବିଚିତ୍ର ଚିତ୍ର। ସ୍ୱୟଂ ଶାସନ ମାନ୍ୟତା କଟିବା ସତ୍ତ୍ୱେ ଅଟୋନୋମସ୍ କଲେଜ ନାଁରେ ବେଧଡ଼କ ଚାଲିଛି ଆଡମିସନ ଓ ପାଠପଢ଼ା। ସୂଚନା ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା 8ଟି କଲେଜ ଅଟୋନୋମସ୍ ମାନ୍ୟତା ହରାଇ ସାରିଛନ୍ତି। ତଥାପି ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ସ୍ୱୟଂଶାସିତ କଲେଜ ନାଁରେ ସାର୍ଟିଫିକେଟ୍। ଖବର ଜଣାପଡ଼ିବା ପରେ ବିଭିନ୍ନ କଲେଜରେ ଦେଖାଦେଇଛି ଛାତ୍ର ଅଶାନ୍ତି। ହେଲେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କିନ୍ତୁ ଚୁପ୍।
କଲେଜ ଗେଟ୍ରେ ତାଲା, ପାଠପଢ଼ା ବନ୍ଦ, ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ଅଟୋନୋମସ୍ ମାନ୍ୟତା ହରାଇଥିବା ଜଣାପଡ଼ିବା ପରେ ଇଏ ହେଉଛି ଯାଜପୁର ଏନ୍ସି କଲେଜରେ ଦେଖାଦେଇଥିବା ଛାତ୍ର ଅଶାନ୍ତି। ପିଲାଙ୍କ ପ୍ରଶ୍ନ, 5 ବର୍ଷ ହେଲା ଅଟୋନୋମସ୍ ମାନ୍ୟତା କଟିଥିଲେ ବି କାହିଁକି ସେମାନଙ୍କୁ ଅନ୍ଧାର ଭିତରେ ରଖାଯାଇଥିଲା? ସମାନ ଚିତ୍ର ପୁରୀ ଏସ୍ସିଏସ୍ କଲେଜର। 2012ରୁ ଏହି କଲେଜ ହରାଇ ସାରିଛି ଅଟୋନୋମସ୍ ମାନ୍ୟତା, କିନ୍ତୁ ଯୁକ୍ତ 3 ଠାରୁ ଆରମ୍ଭ କରି ସେଲ୍ଫ ଫାଇନାନ୍ସିଂ କୋର୍ସରେ ଅଟୋନୋମସ୍ ନାଁରେ ହିଁ ଚାଲିଛି ଆଡମିସନ୍। ସଠିକ୍ ତଥ୍ୟ ଜଣାପଡ଼ିବା ପରେ ଇଏ ହେଉଛି ଛାତ୍ର ଅସନ୍ତୋଷର ପ୍ରତିଫଳନ। ୟୁଜିସି ତଥ୍ୟ କହୁଛି, ସ୍ୱୟଂଶାସିତ ମାନ୍ୟତା ହରାଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 8ଟି କଲେଜ। ଏହା ସତ୍ତ୍ୱେ ଏସବୁ କଲେଜ କାଗଜ କଲମରେ ପିଲାଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି।
ଆମେ ଏତେ ବାଟରୁ ଆସିକି ଏଠି ପଢୁଛୁ କ'ଣ ପାଇଁ? ଅଟୋନୋମସ୍ ପାଇଁ। ଯଦି ଡିଗ୍ରୀ କଲେଜ ସାର୍ଟିଫିକେଟ୍ ଆମର ନେବାର ଥିଲା, ଆମେ ଅଲଗା କୋଉ କଲେଜ ଯାଇକି ଡିଗ୍ରୀ କଲେଜ ସାର୍ଟିଫିକେଟ୍। ଆମେ 5 ବର୍ଷ ହେଲାଣି ଆମେ ଗଲାଣି, କ'ଣ ପାଇଁ ଆମକୁ କୁହାଯାଇନି, ସେଇଟା ରିଜନ୍ କୁହାଯିବ, ସେଥିଲାଗି ଆମେ ଷ୍ଟ୍ରାଇକ୍ କରିଛୁ।
ଅଟୋନୋମସ୍ ଷ୍ଟାଟସ୍ ହେବା ପୂର୍ବରୁ ନ୍ୟାକ୍ ଷ୍ଟାଟସ୍ ଦରକାର। ଆମର ନ୍ୟାକ୍ ଷ୍ଟାଟସ୍ ନଥିଲା, ତେଣୁ ନ୍ୟାକ୍ ଷ୍ଟାଟସ୍ ଆମର ଆର ବର୍ଷ ଆସିଲା। ତେଣୁ ଆମର ଆପ୍ଲାଏ କରାହେଇଛି ଏବଂ ଅଟୋନୋମସ୍ ଷ୍ଟାଟସ୍ ଟିମ୍ ଆସିକିରି କରିବେ।
କଲେଜକୁ ସ୍ୱୟଂଶାସିତ ମାନ୍ୟତା ମିଳିବା ଏକ ତ୍ରିସ୍ତରୀୟ ବ୍ୟବସ୍ଥା। ପ୍ରଥମେ ନ୍ୟାକ୍ର ଏ ଗ୍ରେଡ୍ ମିଳିବା ପରେ ବିଶ୍ୱବିଦ୍ୟାଳୟ ଜରିଆରେ ୟୁଜିସିକୁ ଆବେଦନ କରିବାକୁ ହୁଏ।
ୟୁଜିସି କର୍ତ୍ତୃପକ୍ଷ କଲେଜରେ ଶୈକ୍ଷିକ ମାନଦଣ୍ଡ ପରଖି ସାର୍ଟିଫିକେଟ୍ ଦିଅନ୍ତି। ଏହାପରେ ସରକାର ସମ୍ପୃକ୍ତ କଲେଜକୁ ଅଟୋନମସ୍ ଘୋଷଣା କରିଥାନ୍ତି। କେଉଁ ସ୍ତରରେ ରହିଯାଉଛି ଅବହେଳା? ସ୍ୱୟଂଶାସନ ମାନ୍ୟତା ନବୀକରଣ ନ ହେବା ସତ୍ତ୍ୱେ କିଭଳି ସେହି ନାଁରେ ହେଉଛି ଆଡମିସନ? ଏଣେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି, କଲେଜଗୁଡ଼ିକୁ ଚିଠି ମାଧ୍ୟମରେ ଏ ସମ୍ପର୍କରେ ଅବଗତ କରାଯାଇଛି, କିନ୍ତୁ ସେମାନଙ୍କଠାରୁ କୌଣସି ଉତ୍ତର ମିଳୁନାହିଁ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏ ପ୍ରତ୍ୟେକ କଲେଜ ସେମାନେ ନିଜେ ଲାଗି ପ୍ରଥମେ ନାକ୍ ଆକ୍ରିଡିଟେସନ୍ ଆଣିବା କଥା ଆଉ ଏ ଡିଗ୍ରୀ ଆଣିବା କଥା। ସରକାର ବା ୟୁଜିସି ସେମାନଙ୍କୁ ଏପର୍ଯ୍ୟନ୍ତ କିଛି କମ୍ୟୁନିକେଟ୍ କରୁନାହାନ୍ତି ଯେ ତୁମର ଏଇ ଷ୍ଟାଟସଟା ଆଉ ନାହିଁ। ସେଟା ଜଣେଇଦେଲେ ବି ଆମକୁ ଗୋଟେ କପି ଯେମିତି ହେଲେ ଆସିବ, ତାପରେ ଆମେ ତାଙ୍କୁ ଜଣେଇଦେବୁ ଯେ you are no more autonomous.
ଏପଟେ ସବୁ ଶିକ୍ଷାନୁଷ୍ଠାନମାନଙ୍କର ଅଧିସ୍ୱୀକୃତି ପାଇଁ ନୂଆ ସଂସ୍ଥା ଗଠନ କରିବାକୁ ସରକାର ବିଚାର କରୁଥିବା କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏଥିପାଇଁ ଏନ୍ବିଏ, ନାକ୍ ସହ ଆଇଆଇଟି, ଆଇଆଇଏମ୍ର ମତାମତ ନିଆଯାଉଥିବା ସେ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ଯାଜପୁରରୁ ଗୁଲାମ ଗସ୍, ପୁରୀରୁ ମଧୁସୂଦନ ମିଶ୍ର, ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାରା ଓମ୍ଫେଡ୍ ପରେ ଏବେ ସମବାୟ ଋଣ ଘୋଟାଲା। 800 କୋଟିର ସ୍କାମ୍ ଅଭିଯୋଗ ଆଣି ପୁଣି ସରକାରଙ୍କୁ ଘାଇଲା କଲେ ଦାମ। ସୂର୍ଯ୍ୟଙ୍କ ଆହ୍ୱାନ, ତଥ୍ୟ ପ୍ରମାଣ ଦେଲେ ତଦନ୍ତ କରିବି। ଯୌନ କେଳେଙ୍କାରୀରେ ଫସିଥିବା ଦେବେନ୍ଦ୍ର କହଁରଙ୍କ ବଢ଼ିଲା ଅଡୁଆ। କନ୍ଧମାଳ ଏସ୍ପିଙ୍କ ସୂଚନା, ଧରିବାକୁ ଦୁଇଟି ସ୍ପେଶାଲ ଟିମ୍ ଗଠନ। ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା, ଦଳର ନେଣଦେଣ ନାହିଁ, ଆଇନ ତା ବାଟରେ ଯିବ। ବୈତରଣୀ ବନ୍ୟା ଆଁରେ ଭଦ୍ରକ ଓ ଯାଜପୁର ଜିଲ୍ଲାର ଶତାଧିକ ଗାଁ, 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ମୁକାବିଲା ପାଇଁ ସଜାଗ ଓଡ୍ରାଫ୍, ଏନ୍ଡିଆର୍ଏଫ୍। ହଜାର ହଜାର ହେକ୍ଟର ଜମିରେ ଉଜୁଡ଼ିଲା ଧାନ ଫସଲ। ଜଗନ୍ନାଥଙ୍କ ହୁଣ୍ଡିରୁ ଆଦାୟ ସୁନା ଅଳଙ୍କାର ପରିମାଣକୁ ନେଇ ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ମନ୍ତ୍ରୀଙ୍କ ତଥ୍ୟରେ ନାହିଁ ତାଳମେଳ, ତେଜିଲା ରାଜନୀତି। ଭକ୍ତ ଓ ସେବାୟତ ମାଗିଲେ ସଠିକ୍ ହିସାବ। ମେୟର ଓ ପୌରାଧ୍ୟକ୍ଷଙ୍କୁ ସିଧା ବାଛିବେ ଭୋଟର। ସହରାଞ୍ଚଳରେ ପ୍ରତ୍ୟକ୍ଷ ଭୋଟ ବ୍ୟବସ୍ଥା ପ୍ରଚଳନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ପରେ ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ଭୋଟର କହିଲେ ବନ୍ଦ ହେବ ଘୋଡ଼ା ବେପାର। ଏବଂ ରାଜ୍ୟରେ ଉଚ୍ଚଶିକ୍ଷାରେ ସ୍ୱୟଂଶାସିତ ଭେଳିକି। ମାନ୍ୟତା କଟିବା ପରେ ବି 8 ଅଟୋନମସ୍ କଲେଜରେ ବେଧଡ଼କ ଚାଲିଛି ଆଡମିସନ। ସତ ଜଣାପଡ଼ିବା ପରେ ବଢୁଛି ଛାତ୍ର ଅଶାନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଚୁପ୍। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।